ଆକ୍ଚୁଆଲି ଆଜିର କାରଣ ଥିଲା, ଆଜି ଗୋଟେ ମକ୍ ଡ୍ରିଲ୍ କରୁଥିଲୁ। ମକ୍ ଡ୍ରିଲ୍ ବର୍ଡ଼ ସେନ୍ସସ୍ ଉପରେ କରାହେଉଥିଲା କି ଆମେ ପ୍ରତି ରେଞ୍ଜେସରେ ଏଇଟା ମକ୍ ଡ୍ରିଲ୍ଟା କରୁଛୁ କି ଆଜି କେଉଁ ପ୍ରକାର ଆମେ ଏଇ ବର୍ଡ଼ ସେନ୍ସସ୍ଟା ଆମେ କରିବୁ, ତାରି ଉପରେ ଏଇଟା ଗୋଟେ ଏକ୍ସରସାଇଜ୍ ଥିଲା, ଯେଉଁଟାକି ଆମେ 18 ତାରିଖ ମାନେ ବର୍ଡ଼ ସେନ୍ସସ୍ଟା, ଆକ୍ଚୁଆଲ୍ ବର୍ଡ଼ ସେନ୍ସସ୍ଟା ଆମେ କରିବୁ। ତା ପାଇଁ ଆମ ପାଖରେ କେତେ ଇକ୍ୱିପମେଣ୍ଟସ୍ ଅଛି, କ'ଣ ଅଛି କି କେମିତି ଆମେ ଗଣିବୁ, କ'ଣ କରିବୁ, ସେ ଉପରେ ଏଇଟା ଗୋଟେ ଏକ୍ସରସାଇଜ୍ ଥିଲା। ତ ଏକ୍ସରସାଇଜ୍ କମ୍ ଏଇଟା ଆମର ଆୱାରନେସ୍ ପ୍ରୋଗ୍ରାମ୍ ବି ଥିଲା କି ଆମେ ପ୍ରତି ରେଞ୍ଜେସରେ ସ୍କୁଲ୍ସରୁ ଆମର ମିଡ଼ିଆ ପର୍ସନ୍ସ ଅଛନ୍ତି, ସ୍କୁଲରୁ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କୁ ଡାକିକି ଗୋଟେ ସଚେତନ କରେଇଲୁ ଯେ କାହିଁକି ଆମେ ପକ୍ଷୀ ଗଣନାଟା କରାହେଉଛି, ଆମେ କାହିଁକି ଏ ପକ୍ଷୀ ଗଣନା କରୁଛୁ, ୟାର କାରଣ କ'ଣ, ଏଇସବୁ ଜଣାଇବା ପାଇଁ ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କି ଆଗାମୀ ବର୍ଷକୁ ଯାହା କିଛି ବି ଯେଉଁ ବର୍ଡ଼ ସେନ୍ସସ୍ ହେବ ତାକୁ ମଧ୍ୟ ନଜର ରଖିକି ଏସବୁ ଆମେ ଏକ୍ସରସାଇଜଟା କରେଇଛୁ କିମ୍ବା ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ବି ସଚେତନ କରେଇଛୁ। ଆଉ ତାଙ୍କୁ ପକ୍ଷୀ ବିଷୟରେ ବି, ବିଭିନ୍ନ ପ୍ରକାର ପକ୍ଷୀ ବିଷୟରେ କହିଛୁ। ବିଦେଶୀ ପକ୍ଷୀ ବି ଏଠି ଆସୁଛନ୍ତି, ମାଇଗ୍ରେଟୋରୀ ବର୍ଡ଼ସ୍ ଯାହାକୁ କୁହାଯାଉଛି, ସେଗୁଡ଼ା ବି ଏଠି ଦେଖିବାକୁ ମଧ୍ୟ ମିଳିଛି। କିନ୍ତୁ ସେଟା ଯେଉଁ ପରଦିନ ଆମର ଯେଉଁ 18 ତାରିଖରେ ଆମର ଯେଉଁ ବର୍ଡ଼ ସେନ୍ସସ୍ ହେବ, ସେଠି ଆମେ ଜାଣିପାରିବୁ ଯେ କେତେ କେତେ ପ୍ରକାର ପକ୍ଷୀ ଆସୁଛନ୍ତି। ସେଟା ମାଇଗ୍ରେଟୋରୀ ବର୍ଡ଼ସ୍ ଥାଉ କି ଆମ ଲୋକାଲ୍ ବର୍ଡ଼ସ୍ ଥାଆନ୍ତୁ, ସେଟା ଆମେ 18 ତାରିଖ ଆମେ ଡିଟେଲ୍ ଡାଟାଟା ଆମେ ଦେଇପାରିବୁ।
ସାର୍, କେତେ ପ୍ରକାର, କେତେ ପଦ୍ଧତିରେ ଆପଣ ଗଣନା କରାଯିବ, କ'ଣ କ'ଣ ରହିଛି?
ସେଟା ତ ଏବେ ଆମେ ପ୍ରତି ରେଞ୍ଜେସରେ କିଛିଟା ୟୁନିଟ୍ସ କରିଦେଇଛୁ। ଏଠି ଯେମିତି ଆମର ନଅଟା ୟୁନିଟ୍ସ କରିଛୁ, ନଅଟା ୟୁନିଟ୍ସରେ ପାଞ୍ଚଟା ଲେଖା ଟିମ୍ ଆମେ ବାଣ୍ଟି ଦେଇଛୁ। ସେ ଭିତରେ ଟିମ୍ ମେମ୍ବର୍ସ ଥିବେ। ପ୍ଲସ୍ ସେଠି ଆମେ ୟୁଜ୍ କରିବୁ, ବାଇନୋକୁଲର୍ସ ୟୁଜ୍ କରିବୁ, କ୍ୟାମେରାଜ ୟୁଜ୍ କରିବୁ, ପିକ୍ଚର୍ସ କ୍ୟାପଚର୍ କରିବୁ କି କିଛି ନୂଆ କିଛି ଯଦି ବର୍ଡ଼ସ୍ ଆମେ ଦେଖିବାକୁ ମିଳୁଛି, ସେଟା ଯେଉଁଟାକି ଗତ ବର୍ଷ ଦେଖାଯାଇନାହାନ୍ତି, ସେଗୁଡ଼ା ମଧ୍ୟ ଆମେ କ୍ୟାପଚର୍ କରିକି ଆମେ ଦେଖିବୁ ଯେ କେତେ ପ୍ରକାର ନୂଆ ଚଢ଼େଇ ଆସିଛନ୍ତି ଆଉ ଆମର ଅଲରେଡ଼ି କେତେଟା ଚଢ଼େଇ ଥିଲେ, ସେସବୁ ମିଶେଇକି ଆମେ ଗୋଟେ ବର୍ଡ଼ ସେନ୍ସସ୍ଟା କରିବୁ। ଆକ୍ଚୁଆଲି ଆଜିର କାରଣ ଥିଲା, ଆଜି ଗୋଟେ ମକ୍ ଡ୍ରିଲ୍ କରୁଥିଲୁ। ମକ୍ ଡ୍ରିଲ୍ ବର୍ଡ଼ ସେନ୍ସସ୍ ଉପରେ କରାହେଉଥିଲା କି ଆମେ ପ୍ରତି ରେଞ୍ଜେସରେ ଏଇଟା ମକ୍ ଡ୍ରିଲ୍ଟା କରୁଛୁ କି ଆଜି କେଉଁ ପ୍ରକାର ଆମେ ଏଇ ବର୍ଡ଼ ସେନ୍ସସ୍ଟା ଆମେ କରିବୁ, ତାରି ଉପରେ ଏଇଟା ଗୋଟେ ଏକ୍ସରସାଇଜ୍ ଥିଲା, ଯେଉଁଟାକି ଆମେ 18 ତାରିଖ ମାନେ ବର୍ଡ଼ ସେନ୍ସସ୍ଟା, ଆକ୍ଚୁଆଲ୍ ବର୍ଡ଼ ସେନ୍ସସ୍ଟା ଆମେ କରିବୁ। ତା ପାଇଁ ଆମ ପାଖରେ କେତେ ଇକ୍ୱିପମେଣ୍ଟସ୍ ଅଛି, କ'ଣ ଅଛି କି କେମିତି ଆମେ ଗଣିବୁ, କ'ଣ କରିବୁ, ସେ ଉପରେ ଏଇଟା ଗୋଟେ ଏକ୍ସରସାଇଜ୍ ଥିଲା। ତ ଏକ୍ସରସାଇଜ୍ କମ୍ ଏଇଟା ଆମର ଆୱାରନେସ୍ ପ୍ରୋଗ୍ରାମ୍ ବି ଥିଲା କି ଆମେ ପ୍ରତି ରେଞ୍ଜେସରେ ସ୍କୁଲ୍ସରୁ ଆମର ମିଡ଼ିଆ ପର୍ସନ୍ସ ଅଛନ୍ତି, ସ୍କୁଲରୁ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କୁ ଡାକିକି ଗୋଟେ ସଚେତନ କରେଇଲୁ ଯେ କାହିଁକି ଆମେ ପକ୍ଷୀ ଗଣନାଟା କରାହେଉଛି, ଆମେ କାହିଁକି ଏ ପକ୍ଷୀ ଗଣନା କରୁଛୁ, ୟାର କାରଣ କ'ଣ, ଏଇସବୁ ଜଣାଇବା ପାଇଁ ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କି ଆଗାମୀ ବର୍ଷକୁ ଯାହା କିଛି ବି ଯେଉଁ ବର୍ଡ଼ ସେନ୍ସସ୍ ହେବ ତାକୁ ମଧ୍ୟ ନଜର ରଖିକି ଏସବୁ ଆମେ ଏକ୍ସରସାଇଜଟା କରେଇଛୁ କିମ୍ବା ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ବି ସଚେତନ କରେଇଛୁ। ଆଉ ତାଙ୍କୁ ପକ୍ଷୀ ବିଷୟରେ ବି, ବିଭିନ୍ନ ପ୍ରକାର ପକ୍ଷୀ ବିଷୟରେ କହିଛୁ। ବିଦେଶୀ ପକ୍ଷୀ ବି ଏଠି ଆସୁଛନ୍ତି, ମାଇଗ୍ରେଟୋରୀ ବର୍ଡ଼ସ୍ ଯାହାକୁ କୁହାଯାଉଛି, ସେଗୁଡ଼ା ବି ଏଠି ଦେଖିବାକୁ ମଧ୍ୟ ମିଳିଛି। କିନ୍ତୁ ସେଟା ଯେଉଁ ପରଦିନ ଆମର ଯେଉଁ 18 ତାରିଖରେ ଆମର ଯେଉଁ ବର୍ଡ଼ ସେନ୍ସସ୍ ହେବ, ସେଠି ଆମେ ଜାଣିପାରିବୁ ଯେ କେତେ କେତେ ପ୍ରକାର ପକ୍ଷୀ ଆସୁଛନ୍ତି। ସେଟା ମାଇଗ୍ରେଟୋରୀ ବର୍ଡ଼ସ୍ ଥାଉ କି ଆମ ଲୋକାଲ୍ ବର୍ଡ଼ସ୍ ଥାଆନ୍ତୁ, ସେଟା ଆମେ 18 ତାରିଖ ଆମେ ଡିଟେଲ୍ ଡାଟାଟା ଆମେ ଦେଇପାରିବୁ।
ସାର୍, କେତେ ପ୍ରକାର, କେତେ ପଦ୍ଧତିରେ ଆପଣ ଗଣନା କରାଯିବ, କ'ଣ କ'ଣ ରହିଛି?
ସେଟା ତ ଏବେ ଆମେ ପ୍ରତି ରେଞ୍ଜେସରେ କିଛିଟା ୟୁନିଟ୍ସ କରିଦେଇଛୁ। ଏଠି ଯେମିତି ଆମର ନଅଟା ୟୁନିଟ୍ସ କରିଛୁ, ନଅଟା ୟୁନିଟ୍ସରେ ପାଞ୍ଚଟା ଲେଖା ଟିମ୍ ଆମେ ବାଣ୍ଟି ଦେଇଛୁ। ସେ ଭିତରେ ଟିମ୍ ମେମ୍ବର୍ସ ଥିବେ। ପ୍ଲସ୍ ସେଠି ଆମେ ୟୁଜ୍ କରିବୁ, ବାଇନୋକୁଲର୍ସ ୟୁଜ୍ କରିବୁ, କ୍ୟାମେରାଜ ୟୁଜ୍ କରିବୁ, ପିକ୍ଚର୍ସ କ୍ୟାପଚର୍ କରିବୁ କି କିଛି ନୂଆ କିଛି ଯଦି ବର୍ଡ଼ସ୍ ଆମେ ଦେଖିବାକୁ ମିଳୁଛି, ସେଟା ଯେଉଁଟାକି ଗତ ବର୍ଷ ଦେଖାଯାଇନାହାନ୍ତି, ସେଗୁଡ଼ା ମଧ୍ୟ ଆମେ କ୍ୟାପଚର୍ କରିକି ଆମେ ଦେଖିବୁ ଯେ କେତେ ପ୍ରକାର ନୂଆ ଚଢ଼େଇ ଆସିଛନ୍ତି ଆଉ ଆମର ଅଲରେଡ଼ି କେତେଟା ଚଢ଼େଇ ଥିଲେ, ସେସବୁ ମିଶେଇକି ଆମେ ଗୋଟେ ବର୍ଡ଼ ସେନ୍ସସ୍ଟା କରିବୁ।